ଅଶାନ୍ତ ହୋଇଉଠିଛି ମଣିପୁର। ଧୀରେ ଧୀରେ ମଣିପୁରରେ ଶାନ୍ତି ଫେରୁଥିବା ବେଳେ ପୁଣି ରାଜ୍ୟକୁ ଫେରିଛି କର୍ଫ୍ୟୁ। ମଣିପୁରରେ 5ଟି ଜିଲ୍ଲାକୁ ପୁଣି କର୍ଫ୍ୟୁ ଫେରିଛି। ବିଷ୍ଣୁପୁର ଜିଲ୍ଲାର ଫୋଗକଚାଓ ଇଖାଇରେ ସେନା ବ୍ୟାରିକେଡ୍ ଭାଙ୍ଗିବାକୁ ପ୍ରୟାସ କରିଛନ୍ତି ମୈତେଇ ସମ୍ପ୍ରଦାୟର ଲୋକେ। କର୍ଫ୍ୟୁ ଥିବା ସତ୍ତ୍ୱେ ମୈତେଇ ସମ୍ପ୍ରଦାୟର ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନକାରୀମାନଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ ତରଫରୁ ଲୁହବୁହା ଗ୍ୟାସର ପ୍ରୟୋଗ ସହ ଫାଙ୍କା ଗୁଳିଚାଳନା କରାଯାଇଥିଲା। ଏହି ସମୟରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ସାମିଲ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଷ୍ଣୁପୁର ଜିଲ୍ଲା ଓଇନମର ଶହ ଶହ ଲୋକ କର୍ଫ୍ୟୁ ଭାଙ୍ଗି ଘରୁ ବାହାରକୁ ଆସିଥିଲେ। ବୁଧବାର ମହିଳାଙ୍କ ସମେତ ଅନେକ ସଂଖ୍ୟାରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିବା ସହ ସୁରକ୍ଷା ବାହିନୀର ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଗତ କିଛି ଦିନ ଧରି ମଣିପୁରର 5ଟି ଜିଲ୍ଲା ବିଷ୍ଣୁପୁର, କାଙ୍ଗଚିଙ୍ଗ, ଥୌବାଲ, ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବରେ କର୍ଫ୍ୟୁ ସମୟକୁ କୋହଳ କରାଯାଇଥିବା ବେଳେ ଏହି ବିକ୍ଷୋଭ ପରେ ଏବେ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆକୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି 11 ତାରିଖ ପର୍ଯ୍ୟନ୍ତ ସଦସ୍ୟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ମଣିପୁର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।